ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଖୋଜା। ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଦେଲା ସୂଚନା। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ପ୍ରାରମ୍ଭିକ ନିରୀକ୍ଷଣ ଓ ଯାଞ୍ଚ। ସଫଳ ମହିଳା ହେବେ ସୁଭଦ୍ରା ଅପା। ଆଜିଠୁ ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ। ଘରେ ଘରେ ସୁଭଦ୍ରା ବିଷୟରେ କଲେଜରେ ପ୍ରତିଯୋଗିତା। ଏପର୍ଯ୍ୟନ୍ତ 45 ଲକ୍ଷ ଫର୍ମ ପଞ୍ଜୀକରଣ। 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଆସିବେ ଏସ୍ପିଜି। ସେପଟେ ବିଜେପି ସରକାରର 100 ଦିନ ପୂର୍ତ୍ତି ପାଇଁ ଏଜେଣ୍ଡା ପ୍ରସ୍ତୁତ କଲା ଦଳ। ପୁଣି ଆସୁଛି ବଡ଼ ବର୍ଷା। ଆଜିଠାରୁ ବଢ଼ିବା ଆକଳନ। ଲଘୁଚାପ ନେବ ଅବପାତର ରୂପ। ପ୍ରଭାବରେ 16 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। କାଲିଠୁ ପଶ୍ଚିମ ଓଡ଼ିଶାରେ ନିର୍ଧୁମ ବର୍ଷା। ପୁଟିନଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ଲାଗି ଦେଲେ ମୋଦିଙ୍କ ବାର୍ତ୍ତା। ପୁଟିନ କହିଲେ, ବ୍ରିକ୍ସ ସମ୍ମିଳନୀ ପାଇଁ ମୋଦିଙ୍କୁ ଅପେକ୍ଷା କରିବେ। ଇସ୍ତଫା ପ୍ରସ୍ତାବ ଦେଲେ ମମତା। ବୈଠକରେ ଯୋଗ ଦେଲେନି ଡାକ୍ତର। ସଚିବାଳୟରେ 2 ଘଣ୍ଟା ଅପେକ୍ଷା କଲେ ଦିଦି। କ୍ଷମା ମାଗିଲେ, କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କଲେ।